ଭକ୍ତି ଶୂନ୍ୟ ଦ୍ୱିଜ, ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣି ଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ, ଭଗବାନଙ୍କୁ ନିନ୍ଦା ମଧ୍ୟ କରେ। ହଁ, ଭଗବାନଙ୍କୁ ନିନ୍ଦା ମଧ୍ୟ କରେ।
ପ୍ରଭୁ, ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ, ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟ।
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟ।
ମୁଁ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି। ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ। ସତ୍ୟଭାମା, ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ସତ୍ୟଭାମା,
ହଁ, ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ନା ସତ୍ୟଭାମା, ନା। ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଦିଶିବ ଖାଲି ଅନ୍ଧକାର। ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ହଁ ସତ୍ୟଭାମା, କାହାରିକୁ ଦେଖିପାରିବ ନାହିଁ। ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏଛାର ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ ଓ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ। ମନୁ ତେଜ ଅଭିମାନ ଓ, ମନୁ ତେଜ ଅଭିମାନ। ବୃଥାଏ ଶରୀର ମିଛ ଅଧିକାର, ଭାଙ୍ଗଇ ସାରା ସଂସାର, ଭାଙ୍ଗଇ ସାରା ସଂସାର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ମିଥ୍ୟା ମନ ଭାବ ଆରତ ତ୍ରାଣ। ମନୁ ତେଜ ଅଭିମାନ ଓ, ମନୁ ତେଜ ଅଭିମାନ।
ପ୍ରଭୁ,
ସତ୍ୟଭାମା, ତୁମେ ଠିକ ଜାଣିଛ ସତ୍ୟଭାମା, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର କ୍ରୋଧ ଅହଙ୍କାର ସହ୍ୟ କରିପାରେ ନାହିଁ।
ପ୍ରଭୁ,
ହଁ, ସହ୍ୟ କରିପାରେ ନାହିଁ।
ପ୍ରଭୁ, ପ୍ରଭୁ, ନା, ମତେ ମଧ୍ୟ ପ୍ରଭୁ ଆପଣ ଭାବୁଛନ୍ତି କଣ? ଏ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ପଶିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ସତ୍ୟଭାମା, ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାଇଁ, ମୋ କଥାଟା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣା ହେଲେ ମଧ୍ୟ ତୁମେ ହେଉଛ ମୋ ସପତ୍ନୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାଇଁ, ଏ ଜିଭର ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ କଲେ ସେ ଜିଭର ଦିନେ ମୃତ୍ୟୁ ମୁଖକୁ ଟାଣିନିଏ ନାରୀ, ମୃତ୍ୟୁ ମୁଖକୁ ଟାଣିନିଏ।
ଏ ମରଣ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାରୀ,
ଅଭିମାନ ପ୍ରତିବତା କେବେ ନ ହୁଏ।
ନାରୀ,
ଅହଙ୍କାରୀ ସଦାଚଳ ତାହା ଦେବ।
ନାରୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାରୀ,
ଭକ୍ତି ଚିତ୍ରେ ଆଙ୍କି ହୃଦୟ ନୂଆ ତୋ କଥା।
ନାରୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ।
ନାରୀ,
ନୋହିଲେ ଆରତେ ତୋର ଯିବ ଟିକା।